ପ୍ରଧାନମନ୍ତ୍ରୀଙ୍କ କୋଭିଡ ବୈଠକ। ଉଚ୍ଚ ପଦାଧିକାରୀଙ୍କ ସହ କୋଭିଡ ସ୍ଥିତି ଏବଂ ଟିକାକରଣର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓମିକ୍ରନ୍ ଭାରିଆଣ୍ଟର ମୁକାବିଲା ନେଇ ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ସେହିପରି କରୋନା ଟିକାକରଣର ଅଗ୍ରଗତି ନେଇ ବୈଠକରେ ଆଲୋଚନା ହୋଇପାରେ। ବୈଠକରେ ଯୋଗଦେବେ କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବା, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ, ନୀତି ଆୟୋଗର ସ୍ୱାସ୍ଥ୍ୟ ବିଶେଷଜ୍ଞ ଭିକେ ପଲ୍ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀରେ ବସୁଛି ପ୍ରଧାନମନ୍ତ୍ରୀଙ୍କ କୋଭିଡ ବୈଠକ। ଉଚ୍ଚ ପଦାଧିକାରୀଙ୍କ ସହ କୋଭିଡ ସ୍ଥିତି ଏବଂ ଟିକାକରଣର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓମିକ୍ରନ୍ ଭାରିଏଣ୍ଟର ମୁକାବିଲା ନେଇ ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ସେହିପରି କରୋନା ଟିକାକରଣର ଅଗ୍ରଗତି ନେଇ ବୈଠକରେ ଆଲୋଚନା ହୋଇପାରେ। ବୈଠକରେ ଯୋଗଦେବେ କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବା, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ, ନୀତି ଆୟୋଗର ସ୍ୱାସ୍ଥ୍ୟ ବିଶେଷଜ୍ଞ ଭିକେ ପଲ୍ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଆଜି ଦିଲ୍ଲୀରେ ବସୁଛି ପ୍ରଧାନମନ୍ତ୍ରୀଙ୍କ କୋଭିଡ ବୈଠକ। ଏହି ବୈଠକରେ ସାମିଲ ହେବେ କ୍ୟାବିନେଟ୍ ସଚିବ ରାଜୀବ ଗୌବା, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ, ନୀତି ଆୟୋଗର ସ୍ୱାସ୍ଥ୍ୟ ବିଶେଷଜ୍ଞ ଭିକେ ପଲ୍। ଓମିକ୍ରନ୍ ଭାରିଏଣ୍ଟର ମୁକାବିଲା ନେଇ ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ସେହିପରି କରୋନା ଟିକାକରଣର ଅଗ୍ରଗତି ନେଇ ବୈଠକରେ ଆଲୋଚନା ମଧ୍ୟ ହୋଇପାରେ। ଉଚ୍ଚ ପଦାଧିକାରୀଙ୍କ ସହ କୋଭିଡ ସ୍ଥିତି ଏବଂ ଏହାର ଟିକାକରଣର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ କିଛି ସମୟ ପରେ ବସୁଛି କୋଭିଡ ବୈଠକ। ପ୍ରଧାନମନ୍ତ୍ରୀଙ୍କର କୋଭିଡ ବୈଠକ ଆରମ୍ଭ ହେବାକୁ ଯାଉଛି। ତେବେ ଉଚ୍ଚ ପଦାଧିକାରୀଙ୍କୁ ନେଇ କୋଭିଡର ସ୍ଥିତି ଏବଂ ଟିକାକରଣର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବୈଠକରେ ଯୋଗଦେବେ କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବା, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଦେଶରେ 24 ଘଣ୍ଟା।